ଦର୍ଶକ ବନ୍ଧୁ, ପ୍ରେମ, ଯାହାର ଅନ୍ୟ ନାମ love. Life is only valuable emotion, is nothing another solution. ଏହି ସୃଷ୍ଟିରେ ପ୍ରେମ ହିଁ ଚିରନ୍ତନ ସତ୍ୟ। ଯେଉଁଠି ପ୍ରେମ ନାହିଁ, ସେଠି ସୃଷ୍ଟି ନାହିଁ। ସ୍ରଷ୍ଟା ହିଁ ଚିରନ୍ତନ ସତ୍ୟ। ପ୍ରେମ କାହାକୁ କରିବା ମନା ନାହିଁ। ପ୍ରେମ ହିଁ ଜୀବନ। କିନ୍ତୁ ପ୍ରେମ ଓଠରେ ହସ ଦିଏ, ଆଖିରେ ଲୁହ ଦିଏ, ହୃଦୟରେ କୋହ ଦିଏ, ମନରେ ଦୁଃଖ ଦିଏ, ଶରୀରରେ ଭରିଦିଏ ଉନ୍ମାଦ ଓ ଶିହରଣ, ସ୍ୱର୍ଗୀୟ ଆନନ୍ଦ ଓ ଅନୁଭବ। ମନେ ରଖ, ଅଶ୍ୱପୃଷ୍ଠରେ ବସିବା ପୂର୍ବରୁ ଅଶ୍ୱକୁ ଚାବୁକ ଦେଖାଅନି, ପ୍ରଜାପତିକୁ ଧରିବା ଆଗରୁ ତରକାଅନି। ଏହା ବି ସତ୍ୟ, ଫୁଲ ତା ମହକରେ ଭ୍ରମରକୁ ବଶୀଭୂତ କରିପାରେ, କିନ୍ତୁ ଭ୍ରମର ଫୁଲକୁ ଚୁମ୍ବନ ଦେଇ ସାରିଲା ପରେ ପ୍ରତାରଣା କରି ଉଡ଼ିଯାଏ। ଏହା କ'ଣ ତୁମକୁ ଜଣା ନାହିଁ? ଏହା ହୁଏତ ତୁମ ଜୀବନରେ ଘଟିପାରେ। ହୁଏତ ଏହା ତୁମ ପ୍ରେମର ବ୍ରେକଅପ୍ର କାରଣ ହୋଇପାରେ। One side love is very serious, dangerous. ଏକତରଫା ପ୍ରେମ କେବେ ଶୁଭଙ୍କର ନୁହେଁ। ତୁମେ ନିଜ ନିଜର ମନକୁ ହଜାରବାର ପ୍ରଶ୍ନ କର, ତୁମ ମନରେ ଯାହା ଭାବୁଛ, ତୁମେ ଯାହା ଚାହୁଁଛ, ସେ କ'ଣ ତାହା ଚାହୁଁଛି? ସେ କ'ଣ ତାହା ଭାବୁଛି? ଏକାନ୍ତରେ ନୀରବରେ ନିଜର ମନକୁ ଆଗ ପ୍ରଶ୍ନ କର, ତୁମର ପାରିବା ପଣିଆକୁ। ସତରେ କ'ଣ ତୁମେ ତା ମନରେ ଏକ ସ୍ୱତନ୍ତ୍ର ଘର ତିଆରି କରିସାରିଛ? ଯଦି ତିଆରି କରିସାରିଛ, ବ୍ରେକଅପ୍ର ପ୍ରଶ୍ନ ଉଠୁନାହିଁ। ଯଦି ତା ମନରେ ତୁମେ ଏକ ସ୍ୱତନ୍ତ୍ର ଘର ତିଆରି କରିପାରିନାହଁ, ତାହେଲେ ଏହା ତୁମ ବ୍ରେକଅପ୍ର କାରଣ ହୋଇପାରେ। ପାରୁଛ ଯଦି ତା ହୃଦୟରେ ଏକ ସୁନ୍ଦର ଘର ତିଆରି କର। ସେ ଯେତେ ଚେଷ୍ଟା କଲେ ବି ତୁମର ପ୍ରତିଛବି ତା ଆଖିର ଦର୍ପଣରୁ କେବେ ବାହାର କରିପାରିବ ନାହିଁ। ତା ହୃଦୟକୁ ଜୟ କର, ତାର ଉଦ୍ଦେଶ୍ୟକୁ ବୁଝ, ତାର ମନର ଭାବକୁ ନିଜେ ନୀରବରେ ରହି ଅନୁଭବ କର। ଏହା ନିଶ୍ଚିତ ସତ୍ୟ ଯେ ଏତେ ବଡ଼ ଦୁନିଆରେ ଯିଏ ନିଜର ସମସ୍ୟା ସମାଧାନର ସୂତ୍ର ନ ବାହାର କରିପାରିଛି, ଖାଲି ପ୍ରେମ ନୁହେଁ, ସବୁ କାର୍ଯ୍ୟରେ ବ୍ରେକଅପ୍ ଅସଫଳ ହେବା ସହ ଜୀବନ ସଂଗ୍ରାମରେ ପରାଜିତ ସୈନିକ ହୋଇ ରହିଯିବ। ସବୁ ପ୍ରତିବନ୍ଧକ ପାହାଡ଼ ସଦୃଶ ହୋଇଗଲେ ବି ପାହାଡ଼କୁ ଚଢ଼ିବାର କୌଶଳ ନିଜେ ନିଜେ ଆପଣେଇବା ଦରକାର ପଡ଼ିଥାଏ।